ଆମର ଦାବି, ଆମର ଯଦି ନ ଦେବ, ଗ୍ୟାସ କମ୍ପାନୀ ମାରିଦେବ, ହାଣିଦେବ, ଚକି ଦେବ। ଏବେ ଗ୍ୟାସ ଅଫିସ କାଚ ଭଙ୍ଗା ହେବ।
ବାଇକ୍ ଯାଉ, ବାଇକ୍ ଯାଉ, ବାଇକ୍ କାଢ଼।
ସରକାର, ତୁମେ ଆମର ଦାବି ମାନି ନିଅ। ମାନି ନିଅ, ମାନି ନିଅ। ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ମାନି ନିଅ, ମାନି ନିଅ। ଆରେ ମୋହନ ସରକାର ଥୋ ଥୋ। ଥୋ, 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 ଥୋ। ଆରେ ମୋଦି ସରକାର ଛି ଛି। ଛି, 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 ଛି।
25 ଦିନ, 45 ଦିନ କାହିଁ ନେବେ ଭାଇନା? ଆମେ ମ୍ୟୁନିସିପାଲିଟିରେ ଅଛୁ, କାହିଁ ନେବୁ?
ଗତ 2 ମାସ ହେଲାଣି ଉମରକୋଟ ସହରରେ ଗ୍ୟାସ୍ର ଯେଉଁଭଳି ଭାବରେ ସମସ୍ୟା ହେଉଛି, ଆପଣମାନେ ନିଜେ ଅନୁଭବ କରୁଥିବେ। ପୌରାଞ୍ଚଳ ପାଇଁ ଆପଣଙ୍କର ଗ୍ୟାସ୍ ଡେଲିଭରି ହେବାର 25 ଦିନ ପରେ ଗ୍ୟାସ୍ ବୁକ୍ ହେଲେ ତାର 2 ଦିନ ପରେ ଗ୍ୟାସ୍ ଡେଲିଭରି ହେଇଯିବାର ଯାହାକି ନିୟମ ଅଛି। କିନ୍ତୁ ବର୍ତ୍ତମାନ 2 ମାସ ହେଲାଣି ଯେଉଁ ପ୍ରକାର ଏଇ ଯେଉଁ ଘରୋଇ ସଂସ୍ଥାମାନେ ଚଲେଇକିନା ଯେଉଁ ପ୍ରକାର 45 ଦିନକୁ ବଢ଼େଇଛନ୍ତି, ଗ୍ୟାସ୍ ଡେଲିଭରି ହେବାର 45 ଦିନ ପରେ ବୁକିଂ ହେବ, ତା ବାଦେ ବୁକିଂ ହେଲା ପରେ ମଧ୍ୟ ଗ୍ୟାସ୍ ଠିକ୍ ସମୟରେ ଡେଲିଭରି ଦେଉନାହାନ୍ତି। ଡେଲିଭରି ଦେଲେ ମଧ୍ୟ କଳାବଜାରୀ କରୁଛନ୍ତି, ଯାହାଫଳରେ କି ସାଧାରଣ ଖାଉଟି ଲୋକଙ୍କର ଘରର ଯେଉଁ ରୋଷେଇଶାଳରେ ଯେଉଁ ପ୍ରକାର ପ୍ରଭାବ ପଡ଼ୁଛି, ତାର ପ୍ରତିବାଦରେ ଆମେ କାଲି ଅଫିସିଆଲି ସରକାରୀ କଳ ସହିତ ଆଲୋଚନା କରିଥିଲୁ। ସେମାନେ ଆମକୁ ସମୟ ଦେଇଥିଲେ। ଆଜି 10ଟା ସମୟରେ ଆସିକିନା ଜିଲ୍ଲା ସରକାରୀ ଅଫିସରମାନେ ଆସି ଆମ ସହିତ ଆଲୋଚନା କରିକିନା ସମସ୍ୟାର କେମିତି ସମାଧାନ କରିବା ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ 10ଟା ବେଳରୁ ଆସିକିନା ଗ୍ୟାସ୍ ଅଫିସରେ ଅଛୁ, କିନ୍ତୁ କୌଣସି ଅଫିସରର ଦେଖା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକିନା ରାଜରାସ୍ତାକୁ ଓହ୍ଲେଇଛୁ, ରାଜରାସ୍ତା ଗାଡ଼ି ଘୋଡ଼ା ବନ୍ଦ କରିଛୁ। ଯଦି ସେମାନେ ଆସି ଏହି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଯେତେ ଦିନ ପର୍ଯ୍ୟନ୍ତ ଉମରକୋଟରେ ଗ୍ୟାସ୍ର ସମସ୍ୟାର ସମାଧାନ ହେବ ନାହିଁ, ଆନ୍ଦୋଳନ ତୀବ୍ରତର ହେବ। ଆଉ ରହିଲା ସମସ୍ୟାର କଥା, ଗ୍ୟାସ୍ ପାଇଁ ବୋଲିକିନା ଆପଣମାନେ ଦେଖୁଛନ୍ତି ଉମରକୋଟରେ ଛୋଟିଆ ଛୋଟିଆ ଯେଉଁ ଦୋକାନୀ ଅଛନ୍ତି, ଯେଉଁ ହୋଟେଲ ବାଲା ଅଛନ୍ତି କି ବଡ଼ ହୋଟେଲ ଛୋଟ ହୋଟେଲ ଯେଉଁଟା ଅଛି, ସମସ୍ତ ହୋଟେଲ ମାନେ ସମସ୍ତ ପ୍ରାୟ ବନ୍ଦ ହେଇଗଲାଣି। ଯେଉଁ ଲୋକଟି ଯେଉଁ ହୋଟେଲ କରିକିନା ସାମାନ୍ୟ ପଇସା ରୋଜଗାର କରିକିନା ତାର ପରିବାର ପରିପୋଷଣ କରୁଥିଲା, ସେ ଗ୍ୟାସ୍ର ଅଭାବରୁ ତାର ହୋଟେଲ ବନ୍ଦ କରିବାକୁ ବାଧ୍ୟ ହେଲାଣି। ପଞ୍ଚାୟତ ଏରିଆରୁ ଯେଉଁ ଲୋକମାନେ ଆଜିକାଲି ଯେଉଁ ସକାଳର ଅଫିସ୍ ହେଇଛି, କୋର୍ଟ ହେଇଛି, ଯେଉଁ ପ୍ରକାର ଅଫିସିଆଲି ସରକାରୀ କାମ ପାଇଁ ଆସୁଛନ୍ତି, ସେମାନେ ସକାଳୁ ଭୋକ ପେଟରେ ବାହାରୁଛନ୍ତି। ଉମରକୋଟ ଆସି ତାଙ୍କର କାମ କରିଲା ବେଳକୁ ହୋଟେଲରେ ଖୋଜି ବୁଲୁଛନ୍ତି, ଉମରକୋଟରେ କେଉଁଠି ଖାଇବା ପାଇଁ ଗଣ୍ଡେ ମିଳୁନି। ଏହି ପ୍ରକାର ବହୁତ ପ୍ରକାର ଅସୁବିଧାରେ ଅଛନ୍ତି ଲୋକ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆର ସମସ୍ୟାର ସମାଧାନ ଜଲ୍ଦି ନହେଲେ ପୁଣି ଥରେ ଆମେ ରାସ୍ତାକୁ ଓହ୍ଲାଇବୁ ଆଉ ଆମର ଯେଉଁ ଷ୍ଟ୍ରାଇକ୍ଟା ଆହୁରି ଟିକେ ତୀବ୍ରତର କରିବୁ।
ଏ ମିତ୍ର ଆଜ୍ଞା ପାଖରେ ମୁଇଁ ଆସିଛି 20 ଥର ଆସୁଛି, 20 ଥର ଯାଉଛି, ସେ ଗ୍ୟାସ୍ଟା ଦେଉନାହିଁ। ତାପରେ ନାଇଁ ଖାତାଟା ଏଣ୍ଟ୍ରି କରୁନାହିଁ ହେଲା।
ଆଜ୍ଞା କିଏ?
ଆମର ଯେଉଁ ଗ୍ୟାସ୍ ବାଲା ମିଶ୍ର ଆଜ୍ଞା। ଆଜି ଆଇଲେ କାଲି ଆ, କାଲି ଆଇଲେ 3ଟାରେ ଆ, 3ଟାରେ ଆଇଲେ 6ଟାରେ ଆ, 6ଟାରେ ଆଇଲେ 9ଟାରେ ଆ, ହେଲା। ସେମିତି କରି କରି ମୋତେ 3 ମାସ ବୁଲାଇଲାଣି, ଆଜି ପର୍ଯ୍ୟନ୍ତ ଗ୍ୟାସ୍ ମିଳୁନାହିଁ।
ଗ୍ୟାସ୍ ବୁକ୍ କରିଥିଲ କି ନାଇଁ?
ବୁକ୍ କରାହେଇଥିଲା, 3 ମାସ ବୁକ୍ କରାହେଇଥିଲା, ଆଜି ପର୍ଯ୍ୟନ୍ତ ଗ୍ୟାସ୍ ମିଳୁନି।
ଭାଇ, ମୁଁ ଗୋଟେ କନଜ୍ୟୁମର ହିସାବରେ କହୁଛି, ମୁଁ କୌଣସି ପାର୍ଟି ହିସାବରେ କହୁନାହିଁ। କାହିଁକିନା ଆମେ ହେଲେ ମ୍ୟୁନିସିପାଲିଟିରେ ଅଛୁ, ଆମକୁ 25 ଦିନରେ 2ଟା ଗ୍ୟାସ୍ ମିଳିବା କଥା, ଗୋଟେ ମିଳୁଛି, ସେଇଟା ପୁଣି ସମାନରେ ମିଳୁନାହିଁ। ଆଉ ଯେଉଁ ଟାଇପ୍ର ମାନେ ଉମରକୋଟରେ ଗ୍ୟାସ୍ର ଅଭାବ ହେଲାଣି, ଦୋକାନ ବାଡ଼ି ପୁରା ସବୁ ବନ୍ଦ ହେଇଗଲାଣି। ଆଉ କୌଣସି ହୋଟେଲ ଚାଲୁନାହିଁ, ହୋଟେଲରେ ଟିଫିନ୍ ମଧ୍ୟ ମିଳୁନାହିଁ କି ମିଲ୍ସ ମିଳୁନାହିଁ, କିଛି ନାହିଁ। ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ହୋଟେଲ ବାଡ଼ି ପୁରା ବନ୍ଦ ହେଇଗଲା, ଠପ୍। ଅଫିସ କଥା ତ କହିଲେ ନ ସରେ। ଆମର ଯିଏ ଅଫିସରେ ଯିଏ ବସୁଛନ୍ତି, ଲୋକମାନଙ୍କୁ ଯେଉଁ ମିସବିହେଭ୍ ଦେଖାଉଛନ୍ତି। ମୋ ସାମ୍ନାରେ ଗୋଟେ ଲେଡ଼ିଜ୍ ଜଣେ ଆସିଥିଲେ, ତାଙ୍କୁ କହୁଛନ୍ତି ଯେ ଏତେ ଫ୍ୟାସନ୍ ହେଇକିରି ଆସିଛ, ଖାତାଟାକୁ ଟିକେ ସମାନ କରିପାରୁନ, ଏଇ ୱାର୍ଡ଼ କହୁଛନ୍ତି। ମାନେ ଏତେ ଖରାପ ମିସବିହେଭ୍ ଦେଉଛନ୍ତି। ଯଦି ମାନେ ଆମେ ଚିହ୍ନା ପରିଚୟ ବୋଲି କିଛି କହିପାରୁନୁ, ଆଉ କିଏ ଦେଲେ କ'ଣ ହେଇଥାନ୍ତା। ମାନେ ଆଉ ପଇସା କଥା କୁହନ୍ତୁ, ମାନେ ଏଫିଡେଭିଟ୍ ନାଁରେ ପ୍ରତ୍ୟେକ ଲୋକଠୁ 200 ଲେଖା ନେଉଛନ୍ତି। ମାନେ କ'ଣ ଖାତାରେ ଭୁଲ ଅଛି ଯେ ଏଫିଡେଭିଟ୍ ପାଇଁ 200 ଲେଖା ନେଉଛନ୍ତି? ତାର ଜବାବ ଆମକୁ ଦରକାର।